ସାଙ୍ଗମାନେ, ଆପଣମାନଙ୍କୁ ପୁଣି ଥରେ ଆମ ଚ୍ୟାନେଲକୁ ସ୍ୱାଗତ। ତା ପୂର୍ବରୁ ଯଦି ଆମ ଚ୍ୟାନେଲକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଆପଣମାନେ ଡେରି ନକରି ସବସ୍କ୍ରାଇବ୍ କରିଦିଅନ୍ତୁ। ତାହେଲେ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ତ ହଁ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ସୁନେନା ବିଷୟରେ। ତ ଦର୍ଶକ ବନ୍ଧୁ, ଆଜି ବିବେକ ଏବେ ସେଇ ସୁନେନାଙ୍କ ମାଆଙ୍କ ଘରକୁ ଯାଇଛନ୍ତି ଆଉ ସୁନେନାଙ୍କ ମାଆଙ୍କୁ ଏବେ କହୁଛନ୍ତି, ସୁନେନାକୁ ବାହାର କର, ତୁମେ କେଉଁଠି ଲୁଚେଇ ରହିଛ? କିନ୍ତୁ ସେ କହୁଛନ୍ତି, ନା, ସେ ସୁନେନା ନୁହଁ, ସବିତା। ମୁଁ ତୁମକୁ କେତେ ଥର କହିବାକୁ ଚାହୁଁଛି, ସେ ସବିତା ଆଉ ସୁନେନା ନୁହଁ। ତାପରେ ସେ ବାରମ୍ବାର ଏମିତି କହୁଛନ୍ତି, କିନ୍ତୁ ସେ ଜୋର ଜବରଦସ୍ତି ତାଙ୍କ ଘରକୁ ପଶିବାକୁ ଲାଗିଲେ ବିବେକ। କିନ୍ତୁ ସେ ଏବେ ଧକ୍କା ମାରିଲେ ଆଉ ତାକୁ କହିଲେ, ତୁମେ ଏମିତି ଜବରଦସ୍ତି ମୋ ଘରକୁ ଯାଇପାରିବନି। ଆଉ ତାପରେ ଏମିତି କହି ସେ କବାଟକୁ ବନ୍ଦ କରି ଘର ଭିତରକୁ ଚାଲିଗଲେ। ଆଉ ଏବେ ବିବେକ ତାକୁ ଡାକିଲେ, ସୁନେନା, ତୁମେ ଯେଉଁଠି ବି ଆସ, ତୁମେ ବାହାରକୁ ଆସ। ମୁଁ ଜାଣିଛି ତୁମେ ଘରରେ ଅଛ ଆଉ ତୁମେ ଶୁଣୁଛ, ସେଇଥିପାଇଁ ମୁଁ କହୁଛି ତୁମେ ଘରକୁ ବାହାରକୁ ଆସ, ଏମିତି କହୁଛନ୍ତି। କିନ୍ତୁ ସେ ବାହାରକୁ ଆସିଲେ ଆଉ କହିଲେ ଲୋକଙ୍କୁ, ଆଉ ଏ ବ୍ୟକ୍ତି ମୋତେ, ମୁଁ ତାକୁ ଜାଣିନି ଆଉ ସେ ଏଠି ମୋତେ କିଛି ଅବ୍ୟବହାର ଦେଖାଉଛି ବୋଲି କହିଲେ। କିନ୍ତୁ ଲୋକ ବାଡ଼ି ଧରି ତାକୁ ପିଟିବାକୁ ଆରମ୍ଭ କଲେ। ଏବେ ବିବେକକୁ ଲୋକମାନେ ପିଟିବାକୁ ଆରମ୍ଭ କଲେ। କିନ୍ତୁ ବିବେକ କହିଲେ, ଦେଖ, ମୁଁ ତୁମକୁ ଲାଗିବାକୁ ଚାହୁଁନି ଆଉ ତୁମେ ମୋତେ ଏମିତି ରାଗନି। ଆଉ ମୁଁ ଜାଣେ ସୁନା ଏଠି ଅଛି ଆଉ ମୁଁ ସୁନାକୁ ନେବାକୁ ଆସୁଛି, ତୁମେମାନେ ଏଠି ଚାଲିଯାଅ। କିନ୍ତୁ ସେମାନେ ନ ମାନି ଏବେ ବିବେକକୁ ବାଡ଼େଇବାକୁ ଆରମ୍ଭ କରିଦେଇଛନ୍ତି ଆଉ ଏବେ ବାଡ଼େଇଛନ୍ତି ବିବେକ।